Hello everyone, welcome to Odia Tutor. ପିଲାମାନେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ପ୍ରତିବର୍ଷ ନୂଆ ନୂଆ ସବୁ ସ୍କଲାରସିପ୍ ବାହାରୁଛି। ସେଥିମଧ୍ୟରୁ ଗୋଟେ ସ୍କଲାରସିପ୍ ନାଁ ହେଉଛି ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍, ଯାହାର ନାମ ହେଉଛି ପିଲାମାନେ ଲେବର କାର୍ଡ଼ ସ୍କଲାରସିପ୍ ନାମରେ ସମସ୍ତେ ପିଲାମାନେ ସେ ସ୍କଲାରସିପ୍କୁ ଜାଣିଛନ୍ତି। ସେଇ ସ୍କଲାରସିପ୍ ସବୁ ପିଲାମାନେ ଆପ୍ଲାଏ କରୁଛନ୍ତି। ଯେଉଁ ପିଲାମାନଙ୍କର ବାପା ମାଆଙ୍କର ଲେବର କାର୍ଡ଼ ପିଲାମାନେ ଅଛି, ସେଇ ପିଲାମାନେ ହିଁ କେବଳ ଏଇଟା ଆପ୍ଲାଏ କରିପାରିବେ। ଓକେ, ତ ଏଇ ସ୍କଲାରସିପ୍କୁ 10th class ପିଲା, +2 ପିଲା, PG ପିଲା, +3 ପିଲା, UG ଅଣ୍ଡରରେ ଯେତକ ସବୁ ପିଲାମାନେ କୋର୍ସ ଅଛି, ସବୁ ପିଲାମାନେ ଏଇ ଲେବର କାର୍ଡ଼ ସ୍କଲାରସିପ୍ ତଥା ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍କୁ ପିଲାମାନେ ସମସ୍ତେ ଆପ୍ଲାଏ କରିପାରିବେ। ଏ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଡିଟେଲ୍ ଦେବି କେଉଁ ପିଲାମାନେ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଓକେ, ତ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଡିସ୍କ୍ରିପ୍ସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି। ଯଥାଶୀଘ୍ର ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମମାନେ ଜଏନ୍ ହେଇଯାଅ, ଯାହାଫଳରେ ସବୁ ପ୍ରକାର ଅପଡ଼େଟ୍ସ ଗୁଡ଼ିକ ତଥା ଆମେ ସେଠାରେ ପିଲାମାନେ ଫାଷ୍ଟ ଅପଲୋଡ଼ ହେଉଛି, ତୁମମାନେ ସେଠାରେ ଯାଇ ଜାଣିପାରିବ। ଓକେ, ତ ଚାଲ ଭିଡ଼ିଓଟିକୁ ଡେରି ନକରି ଆମେ ଆରମ୍ଭ କରିବା। ପିଲାମାନେ, ନିଜର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଇ ତୁମେ ସର୍ଚ୍ଚ କରିବ। ଓକେ, କ'ଣ ଅଛି ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ପିଲାମାନେ ଦେଖ, ମୁଁ ଏଠି ସର୍ଚ୍ଚ କରିଦେଉଛି ପିଲାମାନେ, ଓଡ଼ିଶା ODI Odisha state scholarship portal. ପିଲାମାନେ, ସର୍ଚ୍ଚ କରିଦେଲା ପୂର୍ବରୁ ପିଲାମାନେ ଦେଖିପାରୁଥିବ, ଓଡ଼ିଶା ଲେଖୁ ଲେଖୁ ଆସିଲାଣି ଏଠି ଫାଷ୍ଟ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ପିଲାମାନେ, ସିମ୍ପଲି ତାପରେ ତୁମେ ଏଠାରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ସିମ୍ପଲି ତୁମେ ତଳକୁ ସ୍କ୍ରଲ୍ କରିସାରିଲା ପରେ ପୁରା ଫାଷ୍ଟ ଅପସନ୍ ତୁମର ଅଛି State Scholarship Portal, Government of ଓଡ଼ିଶାର ଗୋଟେ ଆଇକନ୍ ଅଛି ପିଲାମାନେ। ସିମ୍ପଲି ତାପରେ ତୁମେ ଏଠାରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମ ଆଗରୁ ଗୋଟେ ଏମିତିକା ଇଣ୍ଟରଫେସ୍ ପିଲାମାନେ ଚାଲି ଆସିବ। ଚାଲି ଆସିଲା ପରେ ସବୁ ପ୍ରକାର ସ୍କିମ୍ସ ଗୁଡ଼ିକ ତୁମେ ଜାଣିପାରିବା ପାଇଁ କ'ଣ କରିବରେ ନା ଦେଖ, ଏଠାରେ ଗୋଟେ ଆଇକନ୍ ଅଛି, ଥ୍ରୀ ଲାଇନ୍ର ପିଲାମାନେ ଗୋଟେ ଆଇକନ୍ ଅଛି। ସିମ୍ପଲି ସେ ଥ୍ରୀ ଲାଇନ୍ ଆଇକନ୍ ଉପରେ ଆମେ ଏଠାରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସେକେଣ୍ଡ ଅପସନ୍ରେ ତୁମମାନଙ୍କର ଅଛି ସ୍କିମ୍ସ। ପିଲାମାନେ, ସ୍କିମ୍ସ ଉପରେ ଆମେ ଏଠାରେ କ୍ଲିକ୍ କରିଦେବା। ସ୍କିମ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମ ଆଗରେ ଗୋଟେ ଏମିତିକା ଇଣ୍ଟରଫେସ୍ ପିଲାମାନେ ଚାଲି ଆସିବ। ଦେଖିପାରୁଥିବ, ଅଲ୍ ଆସୁଅଛି କ'ଣ କିଛିଟା ପିଲାମାନେ ସ୍କଲାରସିପ୍ ତୁମମାନଙ୍କର ଅଛି। ପିଲାମାନେ, ମୁଁ ଏଠି ପଢ଼ି ଦେଉଛି। ଦେଖ, ଏଠି ଦେଲା ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ପିଲାମାନେ, ଗୋଟେ ତୁମର ଲାଟେଷ୍ଟ ଗୋଟେ ଚାଲିଛି ବର୍ତ୍ତମାନ ତୁମମାନଙ୍କର ସ୍କଲାରସିପ୍ଟେ। ଆଉ ଗୋଟେ ଅଛି ପ୍ରି ମାଟ୍ରିକ୍ ସ୍କଲାରସିପ୍। ପିଲାମାନେ, ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରି ମାଟ୍ରିକ୍ ସ୍କଲାରସିପ୍ ପିଲାମାନେ ଚାଲିଛି। ନେକ୍ସଟ ରହିବ ତୁମମାନଙ୍କର ଏଠାରେ କ'ଣ ନା କୃଷି ବିଦ୍ୟାନିଧି ଯୋଜନା। ପିଲାମାନେ, କୃଷି ବିଦ୍ୟାନିଧି ଯୋଜନା ଚାଲିଛି। ପୁଣି ଦେଖ, ଲାଷ୍ଟ ଅପସନ୍ରେ ତୁମମାନଙ୍କର ଅଛି ରାଇଡର ପିଲାମାନେ ଏଗୁଡ଼ା ରହୁଛି। ଏଇଟା ତୁମମାନଙ୍କର ଆସିବାକୁ ଯାଉଛି ପିଲାମାନେ, ହେଲା। ଏଗୁଡ଼ା ତୁମର ଯେଉଁ ରହିଲା ଫୋର୍ଥ ଅପସନ୍ରେ ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା ହେଲା। ତୁମମାନଙ୍କର ଯେଉଁଟା ରହୁଛି, ସେଇଟା ହେଉଛି ତୁମମାନଙ୍କର ଯେଉଁଟା ତୁମମାନେ କହୁଛ ଲେବର କାର୍ଡ଼ ସ୍କଲାରସିପ୍ ହେଲା। ଯେଉଁ ପିଲାମାନଙ୍କର ବାପା ମାଆଙ୍କର ଲେବର କାର୍ଡ଼ ପିଲାମାନେ ଅଛି, ସେଇ ହିଁ ପିଲାମାନେ ହିଁ ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବେ। ଯଦି ତୁମମାନଙ୍କର ଲେବର କାର୍ଡ଼ ନାହିଁ, ତୁମେ ଯଥାଶୀଘ୍ର ଯାଇ ନିଜର ଲେବର କାର୍ଡ଼ଟିକୁ ପିଲାମାନେ ତୁମେ ବାହାର କରିଦିଅ। ଓକେ, ଦେଖ, ସିମ୍ପଲି ଆମେ କ'ଣ କରିବା, ଦେଖିପାରୁଥିବ ମୁଁ ଏଠାରେ ତୁମମାନଙ୍କ ରାଉଣ୍ଡ କରିଦେଉଛି। ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା ପିଲାମାନେ ତୁମମାନଙ୍କର ଅଛି। ସିମ୍ପଲି ତଳକୁ ସ୍କ୍ରଲ୍ କରିଦେବ। ସ୍କ୍ରଲ୍ କରିସାରିଲା ପରେ ପିଲାମାନେ ତୁମମାନଙ୍କର ଅଛି ଗୋଟେ, ସେଇ ତଳେ ଅଛି ପିଲାମାନେ ଭ୍ୟୁ ଡିଟେଲ୍ସ ପିଲାମାନେ ଅଛି। ସିମ୍ପଲି ସେ ଭ୍ୟୁ ଡିଟେଲ୍ସ ଉପରେ ଆମେ ଏଠାରେ କ୍ଲିକ୍ କରିବା। କ'ଣ କ'ଣ କେଉଁ ପିଲାମାନେ ସବୁ ଇଲିଜିବଲ୍ ରହୁଛନ୍ତି, ଆମେ ଏଠାରେ ଜାଣିବା। ଓକେ, ତୁମର ଏଟା ଡିପାର୍ଟମେଣ୍ଟ ରହୁଛି ପିଲାମାନେ Labour and ESI Department of Odisha। Schemes ରହୁଛି ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନା ପିଲାମାନେ ତୁମମାନଙ୍କର ରହୁଛି। ଏଇ କାଟେଗୋରୀରେ କେଉଁ କେଉଁ କାଟେଗୋରୀ ପିଲା ଏଇ ସ୍କଲାରସିପ୍ଟାକୁ ଆପ୍ଲାଏ କରି ପିଲାମାନେ ଆମେ ଜାଣିବା। ଏଠାରେ ସବୁ ପ୍ରକାର ସେ ଜେନେରାଲ ହଉ, SC, ST, OBC, SEBC ଆଉ ABC ପିଲାମାନେ ସବୁ ପ୍ରକାର ପିଲା ଏଇ ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବେ ହେଲା। ଦଶମ ଠାରୁ ନେଇକି +2, +3, UG ଅଣ୍ଡରରେ ଯେତକ ସବୁ ପିଲାମାନେ କୋର୍ସ ଅଛି UG ଅଣ୍ଡରରେ ଏବଂ +3 ପରେ BT, BTech ଏବଂ MBBS ଏବଂ ଯେଉଁମାନେ ସବୁ ପିଲାମାନେ ଏ ସ୍କଲାରସିପ୍ଟାକୁ ପିଲାମାନେ ଆପ୍ଲାଏ କରିପାରିବେ। ଓକେ, ସେମାନଙ୍କର ଫ୍ୟାମିଲି ଇନକମ୍ ପିଲାମାନେ ଦେଖିବା, ଫ୍ୟାମିଲି ଇନକମ୍ ତାଙ୍କର କିଛି ହେଇନଥିବା ବା ତାଙ୍କର ଲକ୍ଷେ 1.5 ଲକ୍ଷ ଉପରକୁ ପିଲାମାନେ ହେଇନଥିବା ଦରକାର ହେଲା। ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଡକୁମେଣ୍ଟ ରହୁଛି ପିଲାମାନେ ଏଠାରେ ଜାଣିବା ଆମେ। ଦେଖ, ରିକ୍ୱାରମେଣ୍ଟ ଡକୁମେଣ୍ଟ ରହିଲା Aadhaar card of the student ହେଲା, copy of the passbook of the bank IFSC code ପିଲାମାନେ ଥିବ। ତୁମମାନଙ୍କର ଆଧାର କାର୍ଡ଼ ଦରକାର ହେବ ହେଲା। ତୁମମାନଙ୍କର ବ୍ୟାଙ୍କ ପାସବୁକ୍ ତୁମର ଗୋଟେ ଜେରକ୍ସ ଦରକାର ହେବ ବା ସେଇଟାକୁ ତୁମେ ଅପଲୋଡ଼ କରିବ। ନେକ୍ସଟ ହେଲା ପାସପୋର୍ଟ ସାଇଜ୍ ଫଟୋ ପିଲାମାନେ ତୁମମାନଙ୍କର ନିଡ଼୍ ହେଉଛି। ପାସପୋର୍ଟ ସାଇଜ୍ ଫଟୋ ତୁମମାନଙ୍କର ଏଠି ଅପଲୋଡ଼ କରିବ। Mark sheet of the last exam ପିଲାମାନେ, ମାର୍କ ସିଟ୍ ତୁମମାନଙ୍କର ଲାଷ୍ଟ ଏକ୍ଜାମ୍। ଧର ସପୋଜ୍ ଗୋଟେ +2 ପିଲାଟେ ଆପ୍ଲାଏ କରିବ, ଫାର୍ଷ୍ଟ ଇୟର୍ ପିଲାଟେ, ସେ 10th mark ପିଲାମାନେ ସେଠାରେ ଦେବ ହେଲା। 10th mark ସେଠାରେ ତୁମର ଦେବ। 10th ମାର୍କରେ କେତେ ପରସେଣ୍ଟ ରଖିଥିବ ପିଲାମାନେ, ସେମାନଙ୍କର ଆପଣ ମ୍ୟାକ୍ସିମମ୍ ନେଉଛନ୍ତି 50% ପିଲାମାନେ ନେଉଛନ୍ତି। 50% ଯଦି ଏବଭ୍ ରଖିଛ, ସିମ୍ପଲି ପିଲାମାନେ ତୁମମାନଙ୍କର ଏଠାରେ ଆକ୍ସେପ୍ଟ ହେଇଯିବ। ପିଲାମାନେ, ଯଦି ତୁମର ଆପ୍ଲାଏ କରୁଛ, ଯଦି income certificate, caste certificate, resident certificate ମାଗୁଛି ପିଲାମାନେ, ତୁମମାନଙ୍କର ଇନକମ୍ ସାର୍ଟିଫିକେଟ୍ଟା ପ୍ରତି ବର୍ଷ ରେନୁଆଲ୍ ହେଇଥିବା ନିହାତି ଦରକାର। ଇନକମ୍ ସାର୍ଟିଫିକେଟ୍ଟା ପ୍ରତି ବର୍ଷ ନିହାତି ଦରକାର, ବୁଝୁଛ ନା?
ସେଇ ଅନୁସାରେ ତୁମେ ପିଲାମାନେ ଏଠାରେ କରିବ। ତ ନେକ୍ସଟ ଦେଖ, ଏଠାରେ ତଳକୁ କ୍ଲିକ୍ କରିସାରିଲା ପରେ ଏଠାରେ ତୁମମାନଙ୍କର ରହୁଛି ଗୋଟେ ଗାଇଡ଼ଲାଇନ୍ ଡକୁମେଣ୍ଟସ୍ ପିଲାମାନେ ଅଛି ଲାଷ୍ଟରେ ଗାଇଡ଼ଲାଇନ୍ସ ଡକୁମେଣ୍ଟ। ସିମ୍ପଲି ସେଇ ଗାଇଡ଼ଲାଇନ୍ ଡକୁମେଣ୍ଟସ୍ ଉପରେ ଆମେ ଏଠାରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠାରେ ଗୋଟେ PDFଟି ପିଲାମାନେ ଆମ ଆଗରେ ସିମ୍ପଲି ଏଠି ଖୋଲିଯିବ, ଯେଉଁଟାକି ହେଉଛି guidelines of the educational assignment under the Nirmal Shramik Kalyan Yojana ତୁମମାନଙ୍କର ରହୁଛି ଏଠାରେ। ହେଲା, ଏଠାରେ କେଉଁ କେଉଁ ପିଲା, କେଉଁ କେଉଁ କ୍ୟାଟେଗୋରୀର ପିଲାମାନେ, ହେଲା, ତାଙ୍କର କାଷ୍ଟ ହଉ, ସେ ଯେଉଁ ପ୍ରକାର କାଷ୍ଟ ହଉ ପିଲାମାନେ, SC ହଉ, ABC ହଉ, SC, ST, OBC, general, ସବୁ ପ୍ରକାର ପିଲାମାନେ ଏଠି ଆପ୍ଲାଏ କରିପାରିବେ। ଏ ସ୍କଲାରସିପ୍ଟି ପିଲାମାନେ ନିହାତି ଆସିବ ତୁମମାନଙ୍କର। କେଉଁ କେଉଁ ପିଲାମାନଙ୍କର କେଉଁ କ୍ଲାସ୍ରୁ କେତେ କ୍ଲାସ୍ ପର୍ଯ୍ୟନ୍ତ କେତେ ଆମାଉଣ୍ଟ ମିଳିବ ପିଲାମାନେ, ଏଠାରେ ସବୁ ଏଠାରେ ଦେଖାଯାଇଛି। ତୁମେ ଏଠାରେ ଦେଖିପାରୁଥିବ ପିଲାମାନେ, 20% additional benefits of the girls ପିଲାମାନେ, 20% ହେଲା, 20% ବେନିଫିଟ୍ସ ପିଲାମାନେ ଅଧିକ ଗାର୍ଲସକୁ ଏଠାରେ ଦିଆଯିବ ପିଲାମାନେ, ବୁଝିପାରୁଥିବ। ନେକ୍ସଟ ଦେଖ, ତଳକୁ ଏଠାରେ ସ୍କ୍ରଲ୍ କର। Procedure of the applicant of the distributement ପିଲାମାନେ ଏଠାରେ ଲେଖାଯାଇଛି। ହେଲା, ତୁମର ଏଠି ଷ୍ଟେପ୍ ଅନୁଯାୟୀ ଦିଆଯାଇଛି କେମିତି ତୁମେ ପିଲାମାନେ ଆପ୍ଲାଏ କରିବ। ଦେଖ, ଏଠାରେ ମୁଁ ଗୋଟେ ପଢ଼ି ଦେଉଛି। Step 1, for the new user, click the registration link the scholarship portal in the https/scholarship.odisha.gov.inକୁ ପିଲାମାନେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ସେକେଣ୍ଡ ଷ୍ଟେପ୍ ହେଉଛି enter the Aadhaar number and the proceed। ହେଲା, ପ୍ରୋସିଡ୍ କରିଦେବ। ଗୋଟେ ଓକେ ଅପସନ୍ ଥିବ, ସିମ୍ପଲି ତାପରେ କ୍ଲିକ୍ କରିଦେବ। ଷ୍ଟେପ୍ 3 ହେଉଛି check the register mobile number in the get of the user ID in the password। ପିଲାମାନେ, ନିଜର ୟୁଜର୍ ID password ପିଲାମାନେ ତୁମେ କ୍ରିଏଟ୍ କରିବ। ଚାରି ଅପସନ୍ ହେଉଛି click the login link in the portal of the user ID and the password, apply for the scholarship। ପିଲାମାନେ, ଏଗୁଡ଼ା ତୁମେ କରିବା ପୂର୍ବରୁ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ, ଯେଉଁଟାକି ତୁମେ କହୁଛ NSP scholarship portal ପିଲାମାନେ, ତୁମମାନଙ୍କର ଗୋଟେ OTRଟି ପିଲାମାନେ ତୁମେ ସେଠାରେ ଜେନେରେଟ୍ କରିଦେବ। OTRଟି କିପରି ଜେନେରେଟ୍ ହେବ ପିଲାମାନେ, ଅଲରେଡ଼ି ସେଇଟା ଭିଡ଼ିଓରେ ଅପଲୋଡ଼ ହେଇସାରିଛି ଆମ କ'ଣ ୟୁଟ୍ୟୁବ୍ ଚ୍ୟାନେଲରେ। ଯଥାଶୀଘ୍ର ସେ ତୁମେ ସେଠାରେ ଦେଖିପାରିବ। ଓକେ, ଏଇଭଳି ପ୍ରୋସେସ୍ରେ ହିଁ ପିଲାମାନେ ତୁମେ ସେଠାରେ କରିପାରିବ। ଓକେ, ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ହେଲା, ତ thank you ପିଲାମାନେ। ଏମିତି ହିଁ ତୁମେ ଆପ୍ଲାଏ କରିବ, ଯାହାଫଳରେ ତୁମମାନଙ୍କର ନିର୍ଭୁଲ ଭାବରେ ପିଲାମାନେ ତୁମମାନଙ୍କର ଆପ୍ଲାଏ ହେବ। ଓକେ, ଯଦି ତୁମମାନଙ୍କର ସ୍କଲାରସିପ୍ଟି ପୁରା ନିର୍ଭୁଲ ବା ଠିକ୍ ଭାବରେ ଆପ୍ଲାଏ କରିବାକୁ ଚାହୁଁଛ, ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି। ଯଥାଶୀଘ୍ର ତୁମମାନେ ସେଠାରେ ଯାଇ ଆମକୁ DM କର। ହେଲା, ସକ୍ସେସଫୁଲ୍ ଆପ୍ଲାଏ ଦେନ୍ when ଯେତେବେଳେ ତୁମମାନଙ୍କର ଆପ୍ଲାଏଟି ଆମେ କରିଦେବୁ, ସକ୍ସେସଫୁଲ୍ ଆପ୍ଲାଏ ସରିଲା ପରେ ଆପ୍ଲାଏ ଫି ରହୁଛି ତୁମମାନଙ୍କର ପିଲାମାନେ, ମୁଁ ଲେଖିଦେଉଛି APPL, apply fee ରହୁଛି ତୁମମାନଙ୍କର FE only ₹100 ପିଲାମାନେ ରହୁଛି ତୁମମାନଙ୍କର। ଆମେ ସେଠାରେ ପୁରା ସକ୍ସେସଫୁଲି ଆପ୍ଲାଏ କରିଦେବୁ। ଓକେ, ଆଫ୍ଟର ପିଲାମାନେ, ବିଫୋର୍ ତୁମେ ଦେବନି ପେମେଣ୍ଟ। ସେ ଯେଉଁ 100 ଟଙ୍କା ରହୁଛି ନା, ତୁମେ ବିଫୋର୍ କେତେବେଳେ ଦେବନି, ପୂର୍ବରୁ ଦିଆଯିବନି। ଆମର ମେମ୍ବର ଅଛନ୍ତି, ହେଲା, ଯିଏ ବି ମାଗନ୍ତି ବିଫୋର୍ରୁ କେହି ଦେବନି, ହେଲା ନା ଅଛନ୍ତି, ଆମେ ହିଁ ତୁମମାନଙ୍କର କରିଦେବୁ। ଆଫ୍ଟର ବିଫୋର୍ କେହି ଦେବନି। ଆଫ୍ଟର ଯେତେବେଳେ ତୁମର ସକ୍ସେସଫୁଲି ଆପ୍ଲାଏ ସରିବ, ଦେନ୍ ତୁମମାନଙ୍କର ହେଇଯିବ। ହେଲା, ତୁମେ ସେଟା ତୁମର ସେଠାରେ ସ୍କାନର ଦେବେ, ତୁମେ ସେଠାରେ ପେମେଣ୍ଟ କରିଦେବ। ତ thank you ପିଲାମାନେ, ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ। ସେହି ପ୍ରକାର ତୁମମାନେ ଏଠାରେ ଆପ୍ଲାଏ କରିବ। ହେଲା, ଆଉ କିଛି ଦିନ ମଧ୍ୟରେ ତୁମର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ଟି ତୁମମାନଙ୍କର ଆସିବାକୁ ଯାଉଛି। ତ thank you for watching ପିଲାମାନେ, ଏତିକି ରହୁଛି। ଜୟ ଜଗନ୍ନାଥ।